ଆଜ୍ଞା, ଆମେ ବି ମୁଇଁ କୋଡଲାର ଜିତା ଦରଦ ମେଘା।
ନାଁଟା କୁହ, କେନୁ ଆସ ତମେ? ପଇସା ଦେଇଥିଲ ନା ଚାକିରି କରିଥିଲ?
ଦେଇଛି, କରୁଥିଲି, ଆଉ 8 ମାସ ହେଇଗଲାନ।
ଚାକିରି କରିଥିଲ କେତେ ଦିନ ହେଲା? ଆଚ୍ଛା, କେତେ ଟଙ୍କା ଦେଇକି କରିଥିଲ?
400 ଲେଖା।
ତମେ ଅନ୍ୟମାନଙ୍କୁ ବି ପଇସା କଲେକ୍ସନ ଅନ୍ୟମାନଙ୍କୁ ଲଗେଇଥିଲ କାମ?
ହଁ, ଆମର ଘରର ଲୋକମାନଙ୍କୁ ମାନେ ଭଲ କାମ ଦଉଥିଲେ ବେଲେ ଆନ, ସମସ୍ତେ କର, ଭଲ କାମ ବୋଲି କରି।
କିଏଟା ତୁମକୁ ମୋଟିଭେଟ କରିଥିଲା ଅନ୍ୟମାନଙ୍କୁ ପଇସା କଲେକ୍ସନ କର ବୋଲି?
ମାନେ ଭଲ କାମ ଦଉଥିଲେ ଆଜ୍ଞା ବେଲେ ସେଥିର୍ଲାଗି ବୋଲି ଆମେ ସୁପରଭାଇଜର ମାନେ ବି ଦଉଥିଲେ ଆଜ୍ଞାକୁ। ତାପରେ ଆଜ୍ଞା କହିଲେ ତୁମର ମେମ୍ବର ମାନେ ବି ଅଛନ୍ ବେଲେ ଆନୁନ୍ ବୋଲିକରି କହିଲେ ବେଲେ ଆମର ଘରର ଲୋକମାନଙ୍କୁ ସମସ୍ତଙ୍କୁ ଲଗେଇଛୁ।
କାଲି ମିଟିଂରେ ଶୁଣା ହଉଥିଲା ଭାଷଣ ଦଉଥିଲେ ନା, କାଲି ମିଟିଂରେ କହୁଥିଲା ଆମେ ମୋଦି ଲୋକ, ମୋହନର ଲୋକ ବୋଲି।
କାଲିକା ତ ନାଇଁ, ଆଗରୁ ଦିଆ ହେଇଛି, 2-4 ଦିନ ଆଗରୁ।
କାଁ ବୋଲୁଥିଲେ ମିଟିଂରେ? ଭିଡିଓ ଅଛି।
ହଁ, ଆମେ ଆମର କାରଣ କି ମୋଦିଙ୍କ ଲୋକ ଆଉ ଆମର ମୁଖ୍ୟ, ହଁ, ମନ୍ତ୍ରୀଙ୍କ ଲୋକ ବୋଲି କରି କହୁଥିଲେ।
ମୋହନ ମାଝୀ ଲୋକ।
ବାକି ସେଟା ତ ଚଲବା ବୋଲିକରି 2 ବରଷ କହିଲେ, ସେଟା ଅଚାନକ କେନ୍ତା ହେଲା ଆମେ ନାଇଁ ଜାନି। ସେ କଥା ଆମେ କିଛି ନାଇଁ ଜାନି। ଆମର ପଇସା
ତମେ ବି ଅନ୍ୟମାନଙ୍କଠୁ ପଇସା କଲେକ୍ସନ କରିକି 12,000 କଲେକ୍ସନ।
ଆମର ଘରର, ହଁ, ଘରର 12,000 ଲେଖା ଦେଇକିନା ଆଜ୍ଞାକୁ ଦେଇଛୁ।
ଆଚ୍ଛା, ସବୁ ପଇସା ରାହୁଲ ନଉଥିଲା?
ହଁ ଆଜ୍ଞା, ଆମେ ରାହୁଲ ନାଇଁ, କ୍ୟାସ୍ରେ।
କ୍ୟାସରେ ନା ଚେକ୍ରେ ନଉଥିଲା? ଦରମାଟା କେନ୍ତା କରି ଦଉଥିଲା?
ହାତେ ଦଉଥିଲି।
ଲେଡିଜ ଆଉ ଜେଣ୍ଟସ ସବୁ ଚାକିରି କରୁଥିଲେ କି ଖାଲି ଲେଡିଜ?
ହଁ, ଲେଡିଜ ଜେଣ୍ଟସ ସମସ୍ତେ ମିଶିକିନା କରୁଥିଲି, ସମସ୍ତେ ମିଶିକିନା କରୁଥିଲେ ଆଜ୍ଞା ବେଲେ।